ଡେଲି ଆନା ଜାନା କରୁଛେ ଆଜ୍ଞା ଏଇ ରାସ୍ତାରେ। ତ ଏଇ ଯେନ୍ ବ୍ରିଜଟା ଭାଙ୍ଗି ଯାଇଛେ, ତ ବ୍ରିଜ ଭାଙ୍ଗବା ଲାଗି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତାର ବହୁତ ବଡ଼ ଆକ୍ସିଡେଣ୍ଟ ହେବାର ବି ଚାନ୍ସ ଅଛି ଇନେ, ଯେହେତୁ ଭାଙ୍ଗି ଯାଇଛେ। ଇନେ ଦେଖ, ଆମେ ବୋଲିକି ନାଇଁ, ବହୁତ ପିଲାମାନେ, କଲେଜ ପିଲାମାନେ ହେଇଗଲେ ଆଉ ବହୁତ ବୃଦ୍ଧ ଜଣକ ମାନେ ବି ଗାଡ଼ିରେ ଜାନା ଆନା ହେଉଛନ୍, କାହିଁକି ଏଇଟା ଗୋଟେ ମେନ୍ ରୁଟ୍ ଖଡ଼ିଆରରେ ରହୁଛେ। ତ ଏଇଟା ଯଦି ବର୍ଷା ଆଉ ଗୋଟେ ରହିଲା ବର୍ଷା ଦିନ, ବର୍ଷା ଦିନରେ ପାଣି ଆସିଯାଉଛେ, ଯାହାଫଳରେ ଦୁର୍ଘଟଣା ହେବାର ବହୁତ ଚାନ୍ସ, ମେ ବି କିଛିଟା ଦୁର୍ଘଟଣା ହେଇସାରିଛେ ନା। ତ ଏଇଟା ଯେତେ ଜଲ୍ଦି ଏଇଟା ଠିକ୍ ହେବା, ସେତେ ଜଲ୍ଦି ଏଇଟା ଆମେ ମାନେ କି ଆମକର ଲାଗି ଆଉ ଲୋକମାନଙ୍କର ଲାଗି ସୁବିଧା ହେବା।
ରାସ୍ତାରେ ଆମେ ବର୍ତ୍ତମାନ ଠିଆ ହେଇଛେ। ଏଇଟା ହେଉଛି ଖଡ଼ିଆଲ ବ୍ଲକ ଠାରୁ ଆପଣଙ୍କର ବୁଡ଼େନ ବ୍ଲକ ଭାୟା ପଲସଦା ପର୍ଯ୍ୟନ୍ତ ଏଠି ବ୍ରିଜ୍ ତିଆରି ହେଇଛି ପଲସଦାରେ। ଆଉ ଏଇଠି ଶହ ଶହ ଯାନବାହନ ପ୍ରତିଦିନ, ଫୋର୍ ହ୍ୱିଲର, ଟୁ ହ୍ୱିଲର ସମସ୍ତେ ଯାତାୟାତ କରୁଛନ୍ତି। ମେଡ଼ିକାଲ ବାଲେ ଯାତାୟାତ କରୁଛନ୍ତି, ସରକାରୀ ଚାକିରି ମାନେ ଖଡ଼ିଆରେ ରହିକରି ଯେଉଁମାନେ ବୁଡ଼େନରେ ଯାତାୟାତ କରୁଛନ୍ତି। ପ୍ରାୟ ଦୈନନ୍ଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଛି। କିନ୍ତୁ ଚଳିତ ଲଘୁଚାପ ଜନିତ ବର୍ଷାରେ, ଏଇ ଯେଉଁ ଗୋଟେ ସପ୍ତାହ ତଳେ ଯେଉଁ ଲଘୁଚାପ ଜନିତ ବର୍ଷା ହେଇଥିଲା, ଏଥିରେ 3 ଫୁଟ, ଏଇ ବ୍ରିଜରେ 3 ଫୁଟ ପାଣି ଯାଇଥିଲା, ଯାହାଫଳରେ ଏଇ ଯେଉଁ ବ୍ରିଜର ଯେଉଁ ସେଫ୍ଟି ବାଡ଼ା ରହିଛି, ସମ୍ପୂର୍ଣ୍ଣ ପ୍ରାୟ 70%ରୁ ଉର୍ଦ୍ଧ୍ୱ ଭାଙ୍ଗି ଯାଇଛି। ଏଥିପ୍ରତି PWD ବିଭାଗ ସଚେତନ ହୋଇ ଏଇ ଯେଉଁ ସେଫ୍ଟି ବାଡ଼ା ଅତି ତୁରନ୍ତ ନିର୍ମାଣର ଆବଶ୍ୟକତା ରହିଛି।
ଇଟା ଅସୁବିଧାରେ ଅଛେ, ଭାଙ୍ଗି ଯାଇଛେ। ଏଥର ଯେନ୍ ପାଣି ଆସିଲା, ବନ୍ୟା ପାଣି ପୁରା ଉପରକେ ଆସିଥିଲା, ଏତ୍କି ଉପରକେ ଆସିଥିଲା। ଯାତାୟାତ କରବାର୍ ଲାଗି ଲୋକମାନକେ ବହୁତ ଅସୁବିଧା ହଉଥିଲା। ପ୍ରାୟ ଏଇଟା ତ ମେନ୍ ରାସ୍ତା, ସବୁ ଟିଚର ଷ୍ଟାଫ୍ ସବୁ ଯେତେ ଜବ୍ କଲା ଲୋକ ଇ ବାଟେ ଏକା ଯାଉଛନ୍। ରାସ୍ତା ଖରିଆରୁ ବୁଡ଼େନ୍ ମେନ୍ ରାସ୍ତା, ପୁରା ମେନ୍ ରୋଡ଼। ତ ଏଠାନେ ବହୁତ ଯାଉଛନ୍ ଇ ରାସ୍ତାରେ। ଆର୍ ପିଲା ଛୁଆମାନେ ବି ସେ କୁଲିଗାଁର ଆଶ୍ରମରୁ ଆମର୍ ଗାଁକେ ପ୍ରାୟ 150-200 ପିଲା ଆସୁଛନ୍ ପଢ଼ି। ତ ଇ 7-8 ଦିନ ବହୁତ ଅସୁବିଧା ଭୋଗ କଲେ। ତାପରେ ବ୍ରିଜ୍ ଯେନ୍ ଭାଙ୍ଗିଗଲା, ଇନ ପଲସଦା ଲୋକମାନେ ସେମାନକେ ଲହକଉଥିଲେ, ଲହକାଲା ବେଲେ ସେମାନକେ 50 ଟଙ୍କା 100 ଟଙ୍କା ନେଇ ନେଇକରି 5-7 ଦିନ ପତେ ଏନ୍ତା ଚାଲିଲା। ଆମର୍ ଗାଁଥି ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍। ଆରୁ ଇ ରାସ୍ତା, ଇ ବ୍ରିଜ୍ ଯେନ୍ତା ବନବା, ଆମେ ସେଥିଲାଗି ନିବେଦନ କରୁଛୁଁ ସରକାରକେ, ଅତି ଶୀଘ୍ର ଟିକେ ବନେଇଦେଲେ ଆମେ ତାଙ୍କଠାନେ ଚିର ଋଣୀ ହେଇ ରହିବୁ। ଆରୁ ବ୍ରିଜ୍ ଯେନ୍ ବନବା ଯେ ଟିକେ ଉଚା କରି ବନବା, ଯେନ୍ତା କି ଏ ବାଟୁ ସେ ବାଟୁ ଗାଡ଼ି ଦୁଇ ସାଇଡ଼୍ରୁ ଆସୁଥିଲେ ଟିକେ ବହୁତ ଅସୁବିଧା ହଉଛେ। ଆରୁ ଚଉଡ଼ା ହେଇକରି ବନଲେ ଠିକ୍ ହେବା। ବହୁତ ଭାଙ୍ଗି ଯାଇଛେ, ବହୁତ ଅସୁବିଧା ହଉଛେ। ଆରୁ ଆମର୍ ଗାଁର ଲୋକ ତ ମରବାର୍ ମୁଖ, ପୁରା ମରଣ ମୁଖରୁ ବଞ୍ଚିଛୁଁ। ସମସ୍ତଙ୍କର ଘରକେ ପାଣି ପଶି ଯାଇଥିଲା, ଆରୁ ସମସ୍ତଙ୍କର ଘରର ସବୁ ଚଉଲ ଦେଲ ଯେକୌଣସି ଜିନିଷ ଥିଲା ସବୁ କ୍ଷୟକ୍ଷତି ହେଇଛେ, ବହୁତ ଅସୁବିଧା ଭୋଗ କରିଛନ୍। ତ ସେଥିର୍ଲାଗି ମୁଇଁ ଅନୁରୋଧ କର୍ମି ସରକାରଙ୍କୁ, ସେ ଅତି ଶୀଘ୍ର ଟିକେ ଆମର ବ୍ରିଜ୍କେ ବନାବେ।
ହଁ, ସେଇଟା ଏଇ ରିସେଣ୍ଟ ଫ୍ଲଡ୍ରେ ଆମର ଡ୍ୟାମେଜ୍ ହେଇଥିଲା। ତାର ଆମେ ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟ ଇଏ କରିକି ତାକୁ ଫର୍ମୁଲେଟ୍ କରିକି ପଠେଇଛୁ ଆପ୍ରୁଭାଲ ପାଇଁ ନେକ୍ସଟ ହାୟର ଅଥରିଟିଙ୍କୁ। ଆଉ ବର୍ତ୍ତମାନ CC ଲେଭେଲରେ ସେଟା ଆପ୍ରୁଭ୍ ହେଲେ ଆମେ ଟେଣ୍ଡର ପ୍ରୋସେସକୁ ଯାଇକି ସେଟା ୱାର୍ ଫୁଟିଂ ବେସିସରେ ରିପେୟାର କରିଦେବୁ ସେଟା।